କହୁଛି, ବୋଉ ମୁଁ ଯାଉଛି ମୁଁ ପାଠ ପଢ଼ିବା ପାଇଁ। ଜୟ ଜଗନ୍ନାଥ, ମୁଁ ଓଡ଼ିଆ। ଆଜି ନୂଆ ଫେସବୁକ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଟାଇମ୍ ପାଖାପାଖି 2:30 ପାଖାପାଖି। ତ ଆର ମୋର ଅଛୁ ଏଇଠି ନା, ତ ଦେଖିପାରୁଥିବେ ଏ ସାଇଡ଼୍ରେ ଦେଖିପାରୁଥିବେ, ଗେସ୍ କରିପାରୁଥିବେ ଏଇଟା କେଉଁ ସାଇଡ଼୍। ଏଇଟା ବର୍ତ୍ତମାନ ହେଉଛି ଜୟଦେବ ବାଟିକାର ବ୍ୟାକ୍ ଫ୍ରଣ୍ଟ, ମାନେ I mean main gate. ତ ଆମେ ବର୍ତ୍ତମାନ ଯିବା ଭିତରକୁ। ଆଉ ସାର୍ ଦେଖିପାରିବେ, ଆରଥର ଦେଖିଥିଲେ ଆପଣଙ୍କୁ ଜୟଦେବ କେମିତି କ'ଣ ହେଇଛି। ତ ଏଥର ଏ ସିନ୍ ପୁରା ଅଲଗା ଟାଇପ୍ର, ପୁରା କପୁଲଙ୍କର ଏଇଟା ଫେମସ୍ ଜାଗା। ତ ବର୍ତ୍ତମାନ ଆମେ ଯିବା, ଟାଇମ୍ ହେଇଲାଣି, ତ ଟିକେ କାଟି ଆମେ ତାପରେ ନେକ୍ସଟ ପୁରା ଉପରକୁ ଯିବା, ହାଇ ଲେଭେଲ୍ ଉପରକୁ। ଆଉ ବ୍ୟସ୍ତ ବର୍ତ୍ତମାନ ଆମେ ଗାଡ଼ିରେ ପାର୍କିଂ ରଖିଦେଲୁ ପାର୍କିଂ ଜାଗାରେ, କାହିଁକିନା ଗାଡ଼ି ଏଇଠି ଆଲାଉ ଅଛି। ତ ଦେଖିପାରୁଥିବେ ଦୁଇଟା ଟିକେଟ୍ କାଟିଦେଇଛୁ ଗାଡ଼ି ପାଇଁ ପ୍ଲସ୍ ଦୁଇ ଜଣଙ୍କ ପାଇଁ। ଭାଇ 110, ମାନେ 110 ଟଙ୍କା। 110 ଟଙ୍କାରେ ଭାଇ 100 ବର୍ଷର ମଜା ନେଇପାରିବେ ଭିତରେ। ମାନେ ଏତେ ବଡ଼ ପାର୍କ, ମାନେ ଖଣ୍ଡଗିରି ବ୍ୟାକ୍ ପର୍ସନଟା ହେଲା ଜୟଦେବ ବାଟିକା। ଏଠି କପୁଲ ପାଇଁ ଫେମସ୍ ଜାଗା। ତ କପୁଲ ମାନେ ବି ଆସିଲାଣି, ଯିଏ ଭାଇ ଏନ୍ଜୟ କରିବା, ଆମେ ଭାଇ ଏନ୍ଜୟ କହିଦେଇକି ଏନ୍ଜୟ କରିବା। ବୁଲା ଦେଖିବୁ ଆମେ, ବହୁତ ପୁରା ବୋବାଲ ଜାଗାଟା, କିନ୍ତୁ ପାଗ ପୁରା ହାଲକା ପାଗ ଦେଇଛି, ହେଲା ପ୍ରବଳ ପାଗ ଦେଇଛି, ବୋବାଲ ବୋବାଲ। ଆଉ ଏଇ ଜାଗାରେ ଆମେ ଗୋଟେ ଥର ଆସିଥିଲୁ, ପାଗଟା ବହୁତ ପୁରା ଖରା ଥିଲା, ଆମେ ଅଧା ପଳେଇଥିଲୁ, ସିଏ କହିଲେ ଅଧା ଦେଖିଥିଲୁ। ଆଉ ଏବେ ଯିବା ପୁରା ଦେଖିବା ସିନ୍ ପୁରା ଅଲଗା ପ୍ରକାର, ଟପ୍ ଲେବୁଲ ଆମେ ଅଛୁ ପୁରା। ଦିଲ ସେ ଦିଲ ସେ କପଲ ସେ ଜରୁରୀ ନାହିଁ ହେ। ପୁରା ଏକ୍ସାଇଟେଡ୍ ଅଛି, ମାନେ ଜୟଦେବ ବାଟିକା ଆସିଲେ ମାନେ ଟୋକା ପୁରା ଏକ୍ସାଇଟେଡ୍। ବୋପା ପ୍ୟାଣ୍ଟ ସାର୍ଟ ପୁରା ଦେଖନ୍ତୁ, ଗଞ୍ଜି ଆଣି ଭିଟୁରୁ ପୁରା ବୋବାଲ କଷ ହେଇଛି ଦେଖନ୍ତୁ ବୋପା। ଓ ଭାଇ ଥାର ପୁରା ଅଲଗା ପ୍ରକାର, ଥାର ପୁରା 4x4। ସୁନସାନ ଜାଗା ନା, ବହୁତ ପୁରା ପାଗ ପୁରା ଭଲ ଦେଇଛି ଏଠି ବି ବହୁତ। ଆରେ ଜୟଦେବ ବାଟିକାରେ ବହୁତ ସାରା ଗଛ ବି, ମାନେ ଔଷଧ ଗଛ ବି ଦିଆଯାଇଛି ନା, ବହୁତ ସାରା ବି ଔଷଧ ଗଛ ବି ଲଗା ହେଇଛି। ଆପଣ ଆସିବେ, ବହୁତ ସାରା ଲେଖା ନାଁ ବି ଲେଖା ହେଇଛି, ଜାଣିପାରିବେ। କରିଥିବେ ଏଇଟା ହେଲା ସେଲ୍ଫି ପଏଣ୍ଟ ଜାଗା। ତ ଆପଣ ଏଇଠି ଆସିକି ଶଗଡ଼ ଉପରେ ଫଟୋ ଉଠେଇ ପାରିବେ, ଫୁଲ ମଜା ନେଇପାରିବେ। ଆଉ କପୁଲ ମାନେ ମଜା ନଉଛନ୍ତି, ବଟ୍ ଆମେ ଟିକେ ମଜା ନେବା। ଆଉ ବହୁତ ସାରା ଜିନିଷ ବି ଏଇଠି ଅଛି। ଭାଇ ମତେ ଏଇଟା ଲାଗୁଛି ମୁଁ କୋଉ ଗୋଟେ ଜଙ୍ଗଲ ପଶି ଯାଇଛି ଭାଇ, ଅରଣ୍ୟ ଜଙ୍ଗଲ ବୋଧେ ପଶି ଯାଇଛି ମୁଁ, ମାନେ ଜାଣି ହଉନି। ମାନେ ଏତେ ସାରା ପାରା ଜଙ୍ଗଲ ଭାଇ। ଏବେ ବର୍ଷା ହେଇଥିଲା ପଛେ ପାଖାପାଖି କଣ ହେଇଛି, ବହୁତ ସାରା ଜଙ୍ଗଲ। ଜଙ୍ଗଲ ସେ ମଙ୍ଗଲ କରନେ के लिए आए हैं हम। ଏଠି ଯେ ମାୟାର ଭାଇ, ଏଠି କି ଲୋକ ବି ଏଇ ଜନଶୂନ୍ୟ ଭାଇ, ପାର୍ଟି ପୁରା ସାଇଲେଣ୍ଟ। କିନ୍ତୁ ଟୋକା ପରେ ଏଇଠି ପୁରା ଟୋକା ଦେଖି ଏକ୍ସାଇଟେଡ୍ ହେଇଛି। ଏ ଜଙ୍ଗଲ ସେ ମଙ୍ଗଲ ଭାଇ, ସୁନସାନ ଭାଇ। ପାଖାପାଖି ଟାଇମ୍ 4ଟା ପାଖାପାଖି ହବ। ମାନେ ଦି ଜଣ ସେଠି ଦିଟା କପୁଲ ମଜା ଅଛନ୍ତି, ଆମେ ଦି ଜଣ ଅଛୁ। ଆଉ ସେପଟେ ବହୁତ ସାରା ଏକା ଅଛି। ବୋଧେ ଏଇଟା ହେଲା ସନସେଟ୍ର ଭ୍ୟୁ ଦେଖିପାରୁଥିବେ, ଜଙ୍ଗଲ ମଝିରେ ଏତେ ଫାଙ୍କା ଅଛି, ଧର ସନସେଟ୍ ବି 4:30 ପାଖାପାଖି ହବ। ଏକ୍ସାଇଟେଡ୍ ଭାଇ, ଜଙ୍ଗଲ ଭିତରେ କପୁଲ ମାନେ ମଜା ନେଉଛନ୍ତି। ଇଏ ଖାଲି ଆମେ ଏଇଠି ଆଇଛୁ ଫଟୋ ସୁଟ୍ କରିବା ପାଇଁ, ଭିଡ଼ିଓ ବନେଇବା ପାଇଁ। ଜଙ୍ଗଲ ଭିତରେ କାଳେ ବାଘ ଭାଲୁ କାଳେ ଆସିବେ ଡର ଭୟରେ, କିନ୍ତୁ ହଉଛି ଦେଖନ୍ତୁ ଗାଇସ୍, ଯେତିକ ଜାଗା ଏଇଟା ଅଛି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପିଣ୍ଡି ଅଛି, ମାନେ 1ରୁ ନେଇକି 500 600 ଯାଏଁ ପିଣ୍ଡି ଅଛି। ଆପଣ ହେଲେ ବୁକିଂ କରିପାରିବେ ଭୋଜି ପାଇଁ। ଏଇଠି ଭୋଜି ଫେମସ୍, ଯଦି ଗୋଟେ କିଛି କ୍ଲାସ୍ ଭୋଜି ହଉ, ଏଇଠି ଗୋଟେ ଭୋଜି ଫେମସ୍ ପ୍ରାୟ, ଏଠି ଭୋଜି କରିପାରିବେ। ଆଉ ପିଣ୍ଡି ବୁକିଂ କରିବେ, କପୁଲ ପାଇଁ ଫେମସ୍ ପିଣ୍ଡି ବୁକିଂ କରିପାରିବେ। ଆଉ ଡେରି ନ କରି let's go. ଯୋଉ କାମରେ ଆଇଥିଲା ତାକୁ ସକ୍ସେସ୍ ପାଉନି, ତାକୁ ଆଉ କିଛି ସକ୍ସେସ୍ ଦରକାର। ବର୍ତ୍ତମାନ ଏଇ ଜଙ୍ଗଲରେ ପଶିବା ମାନେ ସବୁ ସୁବିଧା ମିଳିବ। ସୁବିଧା ମାନେ କପୁଲ ସୁବିଧା ତ ମିଳିବ ଗୋଟେ ଏକ ଛାଡ଼। ଆସୁଛେ ଭାଇ, ଚାଲି ଚାଲି ଆସୁଛେ ଭାଇ, ଧଇଁସଇଁ ହଉଛେ, ପାଣି ଭାଇ ସବୁ ଜାଗାରେ, ସବୁ ପଏଣ୍ଟ ଜାଗାରେ ପାଣି ଅଛି, ସବୁ ଜାଗାରେ ଭାଇ ପଏଣ୍ଟ ପାଣି ଅଛି। ଏଠି ଆପଣ ଆସିକି ହଇରାଣ ହେଇପାରିବେନି। ଆଉ ତା ସହିତ ବି ଏଇଠି ବହୁତ ମଜା ନେଇପାରିବେ, ଭୋଜି କରିବେ, ବହୁତ ଏଣ୍ଟରଟେନମେଣ୍ଟ ନେଇପାରିବେ। ଆଉ ଦେଖିପାରୁଥିବେ ଏର ଭ୍ୟୁ ସନସେଟଟା ବହୁତ ପୁରା ଅଛି। ଏଇଭଳିଆ ଯଦି ଥିବ ସକାଳୁ, ଯଦି ଏଇ ଜାଗା ଥିବ ବହୁତ ମଜା ଲାଗିବ, କାରଣ ଆ ଭଳିଆ ଏଇ ଯୋଉ ପାଗକୁ ଏଇଭଳିଆ ମଜା କେବେ ବି ଆସେନି, ବହୁତ ପୁରା ଲେୟାର ଆସେ। ଦେଖିପାରୁଥିବେ, ମୁଁ କହୁଥିଲି ନା ପଏଣ୍ଟ ଜାଗାରେ ପାଣି ଅଛି। ଆପଣ ଭାବୁଥିବେ ପାଣି ଅଛି କିନ୍ତୁ ଟ୍ୟାପରେ ପାଣି ଆସୁନଥିବ, ତ ସବୁ ଜାଗାରେ ପୁରା ପାଣି ଆଉଛି। ବହୁତ ସୁବିଧା ଅଛି ଜଙ୍ଗଲ ଭିତରେ, ମଜା ବି ନେଇଛୁ ପୁରା ମୋବାଇଲ। ଆଉ ସବୁଠି ମେନ୍ ଜାଗାଟା ଦେଖ, ବଣଭୋଜି ସ୍ଥାନ 73, ସ୍ପଟ 73। ଏଇ ଜାଗାଟା ମାନେ ଏଇ ଜାଗାଟା ନା ନମ୍ବରଟା 73। ଏଇଠି ଗୋଟେ ଭୋଜି କରିପାରିବେ। ଯେତେ ଭାଇ ବଢୁଛି ଜଙ୍ଗଲର, ମାନେ ଏତେ ବଢି ବଢି ଯାଉଛି, କାରଣ ରାତି ବଢିଲେ ମାନେ ଜଙ୍ଗଲର ମାନେ ଆପଣଙ୍କୁ ସହଜେ ଦେଖାଯିବନି ବି, ଲାଇନ ବି ନାହିଁ। ଦେଖିପାରୁଥିବେ କୌଣସି ଗୋଟେ ଖୁଣ୍ଟ ବି ପଡିନି। ତ ଦେଖିପାରୁଥିବେ ଦି ଜଣ ଯିବା ତିନି ଜଣ ଯିବା ରାସ୍ତା ଯାଇଛି। ଆଉ ଏଇଭଳିଆ ରାସ୍ତା ଯୋଉ ଜାଗାରେ ରାସ୍ତା ନାହିଁ, ତା କପୁଲ୍ସ ମାନେ ଯାଇକି ରାସ୍ତା ତିଆରି କରିଛନ୍ତି। ଆମେ ସେ ରାସ୍ତା ଦେଖିପାରୁଥିବେ, ତ ଏଇ ରାସ୍ତା ଦେଖିପାରୁଥିବେ ଆଉ ଏଇ ରାସ୍ତା ଦେଖିପାରୁଥିବେ। ତ ଏଇଟା କପୁଲ୍ସ ମାନେ ଯାଇ ଯିବା ଆସିବା କରିକି ରାସ୍ତା ପୁରା କ୍ରିଏଟ୍ କରିଛନ୍ତି। ଆଉ ଘଞ୍ଚ ଜଙ୍ଗଲ ଭାଇ, ସତେ ଆମେ ଚନ୍ଦକା ଜଙ୍ଗଲ ଦେଇକି ଆମେ ପଳେଇ ଯାଉଛୁ ବୋଧେ, କୋଉ ଯାଉଛୁ ବୋଧେ। ଜୀବନ ମେଁ ରିସ୍କ ନେନା କା ଜରୁରୀ ହେ ଭାଇ। ତ ଦେଖିପାରୁଥିବେ ଜଣେ ଭିତରେ ଅଛି, ରିସ୍କ ୱାନ୍ ମିନ୍ ଆର୍ମି ପୁରା ଅଛି। କଣ ଲାଗିରେ ଦେଖୁଥିବେ, ଏଇଟା ହେଲା ଯମୁନା ନଦୀର ଝରଣା ଏପଟେ ଅଛି। ଭିତରେ ନକ୍ସା ଭାଇ, ସୁନସାନ ଜଙ୍ଗଲ ଭାଇ, ସୁନସାନ। ତ ବର୍ତ୍ତମାନ ମୁଁ ଜଙ୍ଗଲ ବାଟ ଦେଇକି ଯାଉଛି। ଏଠି ବହୁତ ଆଗରେ ବହୁତ କପୁଲ ମାନେ ବି ଯାଉଛନ୍ତି। ତ ତାଙ୍କର ଏଇଟା ତାଙ୍କ ଜାଗା, ତାଙ୍କର ଏଇଟା ଜାଗା। ଭାଇ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ବାପା ମା ଛାଡୁଛନ୍ତି ଝିଅକୁ ଆଉ ବଟ୍ ପୁଅକୁ ମାନେ ଯାହା ପାଠ ପଢ଼ିକି ଆସିବ। ତ ଝିଅ ଯାଇକି ଏଇଠି ପାଠ ପଢୁଛନ୍ତି, ମାନେ ଏତେ କଷ୍ଟ କରିକି ବାପା ମା ପାଠ ପଢୁଛନ୍ତି, ଲାଷ୍ଟକୁ ପୁଅ ଏଇଠି ପାଠ ପଢୁଛନ୍ତି। ଆଉ ମମି ଝିଅ ବା ବୋଉ କହୁଛି, ବୋଉ ମୁଁ ଯାଉଛି ମୁଁ ପାଠ ପଢିବା ପାଇଁ, ଗୋଟେ ଡେରି ହବ। ତ ବର୍ତ୍ତମାନ ଏଇଠି ଡେରି ହଉଛି। ତ ବୋଉ ଫୋନ କଲେ, ମା କଣ କରୁଛୁ?
ଝିଅ ଏଇଠି ପାଠ ପଢ଼ିବା ବାହାନାରେ ଆମର ଜୟଦେବ ବାଟିକା ଭିତରେ ମଶା ବାଡ଼ଉଛନ୍ତି। କ'ଣ କହିବ ଭାଇ, ମାନେ ବାପା ମା ବି ଜାଣିପାରୁନାହାନ୍ତି ଝିଅ କୁଆଡ଼େ ଯାଉଛି, କ'ଣ ଯାଉଛି। ଏତେ ସାରା କେସ୍ ହେଲେ ବି ଝିଅ ବି ସୁଧୁରୁନାହାନ୍ତି। ଆଉ ଏଇ ଭିତରେ ଜଙ୍ଗଲ ଦେଖିବନ୍ତି, ମୁଁ ପଶିଯାଇଛି କୋଉଠି କହିଲେ ଆମାଜନ ଜଙ୍ଗଲ ଭିତରେ ପଶିଯାଇଛି। ଏଠି ଭାଇ କପୁଳେଶ୍ୱର ମାଳ ମାଳ ଝରଣା ଅଛି ବହୁଛି ଏଠି।
ଫଟୋ ଉଠେଇ
ସିନେମେଟିକ୍ ଏରିଆ ନା, ମୁଁ ତ ସେ କହିଲି ପାଣିଟା କୋଉଠି ଆଉଛି, ତମେ ଗେସ୍ କରୁନ ଦେଖିବା।
ପାରିବୁନି।
ଏଇଠି
ଏଇଟା ଚାବି ରଖିଛୁ ଟି ପକେଟରେ?
ଏଇଠି କହୁ, ହଁ ଅଛି ଏଇଠି, ମତେ କହିଲୁ ଦେଖିବା। ଆଉ ଏଠି କୁମ୍ଭୀର ଛାଡ଼ିଲେ କ'ଣ ହବ କୁମ୍ଭୀର?
ପଳେଇ ଆସେ ପାଖରେ ନା।
ତ ଦେଖିବା ଦେଖିବା କେତେ ଖାଲ ନାହିଁ ଏଇଟା, ବଟ୍ ଚଳିବ, ଅଣ୍ଟା ପାଣି ମତେ ପାଖାପାଖି ହବ। ଏଇଠି ବହୁତ ଫିଲ୍ମ ସୁଟିଂ ହେଉଛି, ମେ ବି ହଉଥିଲା, କମିଯାଇଛି ଏଇନା। ଆଗରୁ ବହୁତ ସାରା ଫିଲ୍ମ ସୁଟିଂ ହଉଥିଲା, ଆଲବମ୍ ସୁଟିଂ ହେଉଛି। ଆଉ ଏବେ ବି ଦେଖନ୍ତୁ ସେ ଚାଲିଛି, ଆମର ରିଙ୍ଗ ସେରିମନି ଚାଲିଛି। ତ ବର୍ତ୍ତମାନ ଦେଖିବା ରିଙ୍ଗ ସେରିମନି ଚାଲିଛି। ଏ ବତକ ଦେଖନ୍ତୁ। ଏରେ କ'ଣ ଖାଇଛୁ କିରେ? ରିଙ୍ଗ ଚାଲିଛି ତାଙ୍କର। ଆମେ ବର୍ତ୍ତମାନ ଯାଉଛୁ ଗୋଟେ ବିଏସ୍ଏଫ୍ ର କ୍ୟାମ୍ପକୁ। ଦେଖିପାରୁଥିବେ ଜୟଦେବ ବାଟିକାରେ ବିଏସ୍ଏଫ୍ କ୍ୟାମ୍ପ ଅଛି ସତରେ। ତ ସେଇ ଟାଇପ୍ର ଦେଖନ୍ତୁ, ଏଇଟା ହେଲା ଆମର ବିଏସ୍ଏଫ୍ ର ଏଇଟା ବର୍ଡର, ଯେହେତୁ ପାହାଡ଼ ଉପରେ ଥୁଆ ହେଇଛି। ଆମେ ବର୍ତ୍ତମାନ ଯିବୁ ସେଇ ଝରଣା ପାଖକୁ ଯିବୁ। ଏଠି ହଉ ସେଇ ଏଇଠି ସବୁ ଅଛନ୍ତି।
ପଶିବି ଭିତରେ ଶଳା ଶଳା କୋଉ ପଚା ପାଣି ହେଇଥିବ।
ପଇସା ନା ଭଲ ପାଣି ବେ।
ଦେଖ, ଏଇଟା ଗୋଟେ ପାଇପ୍ ଲଗା ହେଇଛି, ସେଠୁ ପାଇପ୍ ପାଣି ଆଉଛି ଉପରୁ।
ନାଇଁ ବେ, ଏଇଠି ପାଣି ବୋଧେ ସେଇଆ।
ଆଉ କଣ ମୂର୍ଖ, ମଟର ଲାଗିଛି ତଳେ।
ହଁ, ମଟର ଲାଗିଛି ନା, ଆଉ ଲୋକ ସେଠି ଗାଧଉଛନ୍ତି।
ଦେଖିଲେ। ଆଇଁଷିଣିଆ ଆଇଁଷିଣିଆ।
ସେଇଟା ହେଲା ବିଏସ୍ଏଫ୍ କ୍ୟାମ୍ପ ଦେଖେ ହେଲା, ଜୟଦେବ ଗୋଟେ ବିଏସ୍ଏଫ୍ କ୍ୟାମ୍ପ। ସେପଟେ ସବୁ କହିଲୁ ସୈନ୍ୟ ପାଣି ସିନ୍ ବି ଅଲଗା ଟାଇପ୍। କହିଲୁ ଦେଖ, ଏଇଠି ମଟର ଲାଗିଛି ଦେଖ।
ଜଳପ୍ରପାତ ଏଇପଟେ।
ହଁ ଦେଖ, କହିଥିଲି ଝରଣା ଦେଖ, ଏଇଠି ଦେଖ, ୱାଓ, ଝରଣା ଟାଇପ୍ର ଲୁକ୍ ନା।
ଝରଣା ନା ମଟର ପାଣି, ମଟର ପାଣି ଆଉଛି।
ମଟର ପାଣି ଏ ର ଖସିବୁ ସିଡ଼ି। ହଁ, ତ ସେ ତ ପୁରା ସିଧା ସିଧା ଯାଇଛି ନା ଝରଣା, ନା ଝରଣା ବହୁତ ସେଇଠି। ତ କହୁନଥିଲି ସେଇଟା ଖାଲ ଗୋଟେ ଅଛି ବୋଲିକା, ପାଣିର ଷ୍ଟକ୍ ରହୁଛି ବୋଲିକା, ଅଲଗା ଟାଇପ୍ର।
ଗଳି ପଡ଼ିବ ଭଳିଆ ଲାଗୁଛି। ଫଟୋ ଉଠା ଏଇଠି।
ପୁରା ସିନେମାଟିକ୍ ବୋବାଲ ଅଛି ରେ।
ସେଇଠି ଯା, ସେଇଠି ଯା, ଫଟୋ ଉଠା।
ଖାଲି କଣ କହିଲୁ, ଗଗଲେସ୍ ଲାଗିଥିଲେ ଭଲ ହେଇଥାନ୍ତା। ହାଡ଼ି ଯା।
ଏ ବାଗି ଗଳି ଚାଲି ଚାଲି ଯିବୁ ତଳେ।
ହଁ, ଚାଲୁନ ଯିବା।
ଗୋଡ଼ ଫଟୋ ଉଠି ଚାଲେ, ଯାଉଛି ସେପଟେ ଚାଲେ, ଫଟୋ ଉଠା।
ତ ବର୍ତ୍ତମାନ ଆମେ ରିସ୍କ ନେଇକି ଆଗକୁ ଯାଉଛୁ, ଯିବା।
ହଁ,
ଆବେ ପଡ଼ିଯା। ଦେଖିପାରୁଥିବେ ଏଇଟା ହେଲା ପ୍ରକୃତରେ ଆମର ପାଣି ଆମର କୋଉଠି ଝରଉନି। ତ ଏଇଠିକିନା ମଟର ଲାଗିଛି, ଦେଖିପାରୁଥିବେ ମଟର ଲାଗିଛି। ତ ମଟରରୁ ଏଇଟା ପାଣି କିଛି ବାହାରୁଛି, ବଟ୍ ବହୁତ ଏଇ ସିନେରୀ ଟାଇପ୍ର ଗୋଟେ ଭିଡ଼ିଓ ଅଛି। ତ ବର୍ତ୍ତମାନ ସେଇ ଟାଇପ୍ର ସେଇଠୁ ନେଇକି ଯାଇଛନ୍ତି। ତ ସେଇଠିକିନା ମଟର ପାଖାପାଖି ମଟର ଅଛି। ବହୁତ ଭାଇ ଲେୟାର ଭାଇ ବହୁଛି ଭାଇ, ବହୁତ ଲେୟାର, ବଡ଼ ମଟର ଲାଗିବ ବୋଧେ ସେଇ ବହୁଛି। ମୁଁ ଭାବୁଛି ପାଣି ଝରଉଛି ବୋଧେ, ନାଇଁ ସେମିତି କିଛି ନାହିଁ। ତା ଭିତରେ ରଖାହେଇଛି ଆମର ଘାସ ଫାସ ଲୁଚି ରହିଛି। ବହୁତ ସେଫ୍ଟି ପଏଣ୍ଟ ଏଇଟା। ଆଉ ଏଠି ବାଗିକି ଏଠି ଯେହେତୁ ବହୁତ ସାରା ଶିଉଳି ଲାଗିଛି, ଖସିବା ମାନେ ଆମେ ପଡ଼ିବେ। ଏ ଆର୍ମି କ୍ୟାମ୍ପ ପୁରା ପଟା ଫଟା ପୁରା ହୁଗୁଳି, ପଟା ପୁରା ହୁଗୁଳି। ଦେଖିପାରୁଥିବେ ଏଇଟା ପୁରା ଆମର ଆମ କହିବା ଅନୁସାରେ ଏଇଟା ହେଲା ଆର୍ମି ପାର୍କ, ଆର୍ମି ଏଇଟା ବର୍ଡର। ଏଇଟା ଏଇଠି ସବୁ ଜଗିକି ସବୁ ଶିକାର କରୁଛନ୍ତି କିଏ କୋଉଠି ଅଛି, କିଏ କୋଉଠି ନାହିଁ। ଦେଖିପାରୁଥିବେ ଏଇଟା ହେଲା ସେଲ୍ଫି ପଏଣ୍ଟ, ପାଣି ସିନ୍ ଚାଲିଛି। ଆଉ ସବୁ ଚାରିଟା ଜାଗାରେ ଚାରିଟା ସେଲ୍ଫି ପଏଣ୍ଟ ଜାଗାରେ ଅଛି।
ଏ ଚାରିଟା ବାଜିଲାଣି।
ତ ବର୍ତ୍ତମାନ ଆମେ ଯିବା ଘରକୁ ଯିବା, ବହୁତ ସାରା ଲେଟ୍ ହେଲାଣି। ଆମେ ପାଖାପାଖି 2ଟାରେ ଆସିଲୁଣି, ଯିବା ଏଇନା ଘରକୁ ଯିବା। ଯେତେ ସାରା ଦେଖୁଛ ୱାଟରଫଲ୍ ଦେଖୁଛ, ପାଣିର ସିନ୍ ଦେଖୁଛ, ଏଇଟା କୋଉଠି ବି ଝରଉନି ବି। ତମେ ଗୋଟେ ମଟର ମାନେ 2 3ଟା ମଟର ଲାଗିଛି, ସେ ମଟର ଦ୍ୱାରା ସବୁ ଅଲ୍ଟରନେଟର ବି ହେଉଛି, ପାଣି ସବୁ ଅଲ୍ଟରନେଟର ଏ ଆ ପାଣି ସେଠି ଯାଉଛି, ସେଠି ପାଣି ଆ ପାଣି ଯାଉଛି ହେଉଛି। ଆଉ ଏଇ କି ଗନ୍ଧ, ସେ ପାଣି ପଚା ଗନ୍ଧ ହେଉଛି, ମାନେ ବିଶ୍ୱାସ କରିବନି, ଆଇଁଷ ଗନ୍ଧ ହେଉଛି ଭାଇ। ମୁଁ ଜଷ୍ଟ ଦେଖିଥିଲି ଭାଇ, ସେ ଜାଗାକୁ ଗଲେ ଏତେ ଗ୍ୟାସ୍ ହେଉଛି କୁହନି। ତ ବର୍ତ୍ତମାନ ଆମେ ଚାଲିଲୁ, ଟାଇମ୍ ପାଖାପାଖି ହେଲାଣି, ମାନେ ବହୁତ ସାରା ଟାଇମ୍ ହେଲାଣି, ତ ଯିବା। ଆଉ ତାର ବି ଲେଟ୍ ହେଲାଣି। ଆମେ ବର୍ତ୍ତମାନ ଗାଡ଼ି ପାର୍କିଂ ବାହାର କରିବା, ତ ବର୍ତ୍ତମାନ ଯିବା।